ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଆଉ ଗୋଟେ ନୂଆ ରେସିପି କରିବି, ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆସନ୍ତୁ ଦେଖନ୍ତୁ, ଆଜି ମୁଁ ପଣସ କଠାର ଆପଣମାନଙ୍କୁ ନୂଆ ରେସିପି କହିବି। ଆପଣମାନେ ନିଶ୍ଚୟ ଦେଖିବେ। ପଣସକୁ ମୁଁ କାଟି ଦେଇକି ପିସ୍ ପିସ୍ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କରିବି। ଆପଣମାନେ କରିକି ଖାଇବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପଣସଟା ଯେଉଁ ଦେଖେଇଲି, ସେଇଟାକୁ କାଟି ଦେଇଛି, ତେଲରେ ଭାଜି ଦେଇଛି, ଟିକି ଟିକି କାଟି ଦେଇଛି, ତେଲରେ ଫ୍ରାଏ କରିଦେଇଛି। ଏଠି ମୁଁ ଅଦା, ରସୁଣ, ପିଆଜ ପେଷ୍ଟ କରିଛି, ମସଲା କଷୁଛି। ଦେଖନ୍ତୁ, ଆଜି କଠା ତରକାରୀ କରିବି। ଦେଖୁଛନ୍ତି, ଚାଲିଛି ରୋଷେଇ। ଏଠି ମୁଁ ଟମାଟୋ କାଟିକି ରଖିଛି।
ପଣସ କଠା ରନ୍ଧା ଚାଲିଛି। ଇଏ ମୋ ରୋଷେଇଆ।
ଦେଖନ୍ତୁ, ପଣସ କଠା ପାଇଁ ମୁଁ ମସଲା କଷୁଛି। ମସଲା ବି ହେଇ ଆସିଲାଣି, ତେଲ ଉପରକୁ ଉଠିଲାଣି। ଆଉ ଇଏ ହେଉଛି ମୁଁ ତେଲରେ ଫ୍ରାଏ କରିଦେଇଛି, ତାକୁ ପକେଇକି କଷା କରିବି ଆଉ ରୁଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ କରିକି ଖାଇବେ, ଯଦି ଏ ଜିନିଷଟା ଆପଣମାନେ ଖାଉଥିବେ। ରାବିଡ଼ି ବସିଛି, ଦେଖନ୍ତୁ, ଆମର ରାବିଡ଼ି ଛୁଆଙ୍କୁ ଦିଆଯାଏ ରାତିରେ। ଦେଖନ୍ତୁ, ତେଲ ହେଇ ଉପରକୁ ଉଠିଲା। ତେଲଟା ଉପରକୁ ଯଦି ଉଠିବ, ଆପଣମାନେ ଜାଣିବେ ମସଲାଟା ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବି, ତେଲଟା ଅଲରେଡ଼ି ଆସି ସାରିଲାଣି ଉପରକୁ। ଉପରକୁ ତେଲଟା ଉଠିଲେ ଆପଣମାନେ ଜାଣିବେ ମସଲାଟା ହେଇଗଲାଣି।
କିଏ? ହୁଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଣସକଠା ତରକାରୀ।